ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଜୁନ୍ ମାସ 2022 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଅମାବାସ୍ୟା, 8:22 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଶୁକ୍ଳ ପକ୍ଷର ପ୍ରତିପଦା ଆସିଯିବ ଏବଂ ତା ସହିତ 8:22 ପରେ ପ୍ରତିପଦା ଆସିଯିବ। ଆଜି 11:50ରୁ 1:13 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ରାହୁକାଳର ସମୟରେ ଆପଣ କେବେ ବି କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି 9:36ରୁ 10:40 ପର୍ଯ୍ୟନ୍ତ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ପାଣି କଖାରୁ ଖାଦ୍ୟରେ ନ ନେବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କନଫିଡେନ୍ସ ବହୁତ ଅଧିକ ଆପଣଙ୍କ ପାଖରେ ଦେଖାଦେବ। ଆପଣ ନିଜେ ବି ନିଜେ ଆଜି ଏତେ କନଫିଡେନ୍ସ ନିଜକୁ ଫିଲ୍ କରିବେ କି ନାଇଁ, ଏ କାର୍ଯ୍ୟକୁ ମୁଁ କରିପାରିବି, ଏ କାର୍ଯ୍ୟକୁ କରିକି ଅନ୍ୟକୁ ଦେଖାଇ ପାରିବି। କୌଣସି ପ୍ରକାରର ବାଧା ପ୍ରତିବନ୍ଧକ କିଛି ଜିନିଷ ଆପଣଙ୍କର ରହିବ ନାହିଁ। ଫୋନରେ ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପରେ କରିବା ପାଇଁ କିଛି ଦାୟିତ୍ୱ ବି ଆପଣଙ୍କୁ ଦିଆଯିବ। ଆପଣ ସେ ଦାୟିତ୍ୱ ନେଇପାରିବେ ଏବଂ କାର୍ଯ୍ୟକୁ ମଧ୍ୟ ଆପଣ କରିପାରିବେ। ଖୁସି ବହୁତ ରହିବେ। ପାଖ ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। କିଛି କିଛି ଯଦି ଆପଣଙ୍କର ବିଲକୁଲ ପୂଜା ପାଠ, ଧର୍ମ ଏସବୁଥିରେ ଇଚ୍ଛା କେବେ ନଥିଲା ବା ଆପଣ କେବେ ଇଚ୍ଛା କରୁନଥିଲେ ବା ନାଇଁ ଏମିତି ନିଜ କର୍ମକୁ ଆପଣ ଦେଖୁଥିଲେ, ଆଜି ଟିକେ ମନ ପରିବର୍ତ୍ତନ ହେଇଯିବ ଆଉ ଧର୍ମ ପ୍ରତି ମନରେ ଆସିବ ବିଶ୍ୱାସ ଆସିବା, ପୂଜା ପାଠ କରିବା, ମନ୍ଦିର ଯିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ଗୁରୁଜନଙ୍କ କଥାକୁ ମାନିବା, ଏସବୁ ମନ ଭିତରେ ଆପଣଙ୍କର ଆସିଯିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ କିଛି ଷ୍ଟେପ୍ ନେଇପାରନ୍ତି, ନୂଆ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। ନୂଆ କାର୍ଯ୍ୟ କରିବା ପାଇଁ କାହା ସହିତ କିଛି ଆଲୋଚନା କରିପାରନ୍ତି, ଗୁରୁଜନଙ୍କ ସହିତ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଥିଲେ, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କର ହାତକୁ ଆସିବ ଏବଂ ନୂଆ କରି ଆପଣ କିଛି କାର୍ଯ୍ୟକୁ ଆରମ୍ଭ କରିବେ, ସମାଜ ସେବାରେ ହେଉ ବା ଅଲଗା କେଉଁଥିରେ ହେଉ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ଏନ୍ଜିଓରେ ଅଛନ୍ତି, ଯେଉଁମାନଙ୍କର ଏନ୍ଜିଓ ଅଛି, ଏଇ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସମାଜ ସେବାରେ, ସେମାନେ ଆଗକୁ ବଢ଼ିବେ ଏବଂ କାର୍ଯ୍ୟକୁ ହୃଦୟ ସହକାରେ ଅନ୍ୟର ଦୁଃଖକୁ ନେଇ ଆଜି କାର୍ଯ୍ୟକୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖାଦ୍ୟ ବହୁତ ଭଲ ମିଳିପାରେ, ନହେଲେ ବିଲକୁଲ ବି ନୁହେଁ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ନ ଖାଇବାର କଷ୍ଟ। ଖାଇବାକୁ ବହୁତ ପରିଶ୍ରମ ଆସିଯିବ, ଆପଣ ଖାଦ୍ୟ ମିଳିବନି, ଖାଦ୍ୟ ସରିଯାଇଥିବ। କାର୍ଯ୍ୟର ବ୍ୟସ୍ତତା ଭିତରେ ଖାଦ୍ୟ ହାତରୁ ପଡ଼ିକି ବି ନଷ୍ଟ ହେଇଯାଇପାରେ। ଆପଣଙ୍କର ଖାଦ୍ୟ ଥିବ ଆପଣଙ୍କ ପାଇଁ, କିନ୍ତୁ ଆଉ କିଏ ଖାଇନେବେ। ଖାଦ୍ୟ ନ ଖାଇବାର କଷ୍ଟ, ନହେଲେ ବହୁତ ଅଧିକ, ନହେଲେ ଜିରୋ। ଏଇଭଳି ଭାବରେ ଖାଦ୍ୟ ଆଜି ଆପଣଙ୍କୁ ଏଇଭଳି ଭାବରେ ମିଳିବ। ଲିକ୍ୱିଡ଼ କ୍ୟାସ୍କୁ ଆଜି କୌଣସି ଜାଗାରୁ ବହୁତ ହେଭି ଆମାଉଣ୍ଟର ଲିକ୍ୱିଡ଼ କ୍ୟାସ୍ ଆଣୁଛନ୍ତି, ଟିକେ ଜଗି ରଖିକି ଚଳିବେ। କିଛି ଚୋରି ହେଇଯିବା, କୌଣସି ଜାଗାରେ ଫସିଯିବା ବା ଆପଣଙ୍କ ସହିତ କିଏ ବ୍ଲାକମେଲିଂ କରିପାରନ୍ତି। ଲିକ୍ୱିଡ଼ କ୍ୟାସ୍ ପ୍ରତି ସାବଧାନ ରହିବା ନିହାତି ଜରୁରୀ। ପରିବାର କୁଟୁମ୍ବ ଭିତରେ କୌଣସି ଜିନିଷକୁ ନେଇ କିଛି ଯୁକ୍ତିତର୍କ ହେଇପାରେ। ଆପଣଙ୍କର ଇମୋସନ୍ ବହୁତ ବଢ଼ିପାରେ। ଆପଣଙ୍କର ଭାବନାକୁ, ଆପଣଙ୍କ ଭିତରର ଯେଉଁ ପରିବାର ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଅନ୍ୟମାନେ ହୁଏତ ଅଣଦେଖା କରିପାରନ୍ତି, ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି। ତାହାକୁ ନେଇ ଆଜି ମନ ଭିତରେ କିଛି କଷ୍ଟ ନିହାତି ଭାବରେ ଦେଖାଦେବ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, କଳାକୁ ଠିକ୍ ଭାବରେ ପେଣ୍ଟିଂ ହେଲା ବା ଡ୍ରଇଂ ହେଲା, କଳା କ୍ଷେତ୍ରରେ ଯେତେ କଳାର କ୍ଷେତ୍ର ଅଛି ତା ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ନିହାତି ଭାବରେ ମିଳିବ। ଏବଂ ଯଦି ଆପଣ କୌଣସି ମ୍ୟୁଚୁଆଲ ଫଣ୍ଡ ବା କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିଲେ, ସେ ଅର୍ଥ ଆପଣଙ୍କର ଆଶା ଅନୁସାରେ ଯାହା ଯେଉଁଟା ବାଲାନ୍ସ ହେଇପାରିବ, ଆପଣଙ୍କୁ ପ୍ରଫିଟ୍ ନିହାତି ଭାବରେ ଦେବ, ଲାଭବାନ ରହିବେ ନିହାତି ଭାବରେ ସେଥିରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ଖୁସି ରହିବେ। ନିଜକୁ ସାଜସଜ୍ଜା କରିବା, ନିଜକୁ ସଜେଇ ହେବା, ଘରକୁ ସଜେଇବା, ନିଜର ପ୍ରତ୍ୟେକଟି ଜିନିଷକୁ ଆଜି ପରିଷ୍କାର ପରିଚ୍ଛନ୍ନ ରଖିବା, ଏଇଥିରେ ଆପଣଙ୍କର ଆଜି ମନ ରହିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। କୌଣସି ବିବାଦ ଯଦି ଥିଲା, ସେ ବିବାଦର ଆଜି ଅନ୍ତ ଘଟିବ। ଅତିଥି କେହି ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କ ଘରକୁ ଆସିପାରନ୍ତି, ଆପଣଙ୍କୁ ଦେଖା କରିପାରନ୍ତି। ଯଦି ଆପଣଙ୍କର ପ୍ରଫେସନ୍ ପବ୍ଲିକକୁ ନେଇ ଅଛି, ତେବେ ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ପ୍ରସ୍ତାବ ଆସିବ, କିଛି ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ନୂଆ କାର୍ଯ୍ୟ ବା ନୂତନ କିଛି ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ, ଯାହା ଆଗରୁ କେବେ ହେଇନଥିଲା। କିଛି ତ ନୂଆ ଘଟିବ ଆଜି ନିଶ୍ଚୟ ଭାବରେ। କିନ୍ତୁ ମନ ଆଜି ଖୁସି ରହିବ, କିନ୍ତୁ ଚଳଚଞ୍ଚଳ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ଅଛି। ଆପଣ ନିଜେ ଚାହିଁବେ ଆଜି ଖର୍ଚ୍ଚ କରିବା ପାଇଁ। କିଛି ସମ୍ପର୍କକୁ ଆଜି ଆପଣଙ୍କ ଦ୍ୱାରା ହିଁ କିଛି ସମ୍ପର୍କକୁ ଆପଣ ରିଜେକ୍ଟ କରିବେ, ଆପଣଙ୍କ ଆଡ଼ୁ ସମ୍ପର୍କ କାଟିଦେବେ। ଲଙ୍ଗ ଟର୍ମରେ ଯେତେ ରିଲେସନ୍ ଆପଣଙ୍କର ଆସିଥାଉ ନା କାହିଁକି, ସର୍ଟ ଟର୍ମରେ ଆସିଥାଉ ନା କାହିଁକି, କୌଣସି ଜାଗାରେ କିଛି ବି କଥା ଦେଇଥିବେ, ଆଜି ସବୁକୁ ଭୁଲିଯିବେ। କିନ୍ତୁ ଆଜି ଇମୋସନ୍ ଆପଣଙ୍କ ପାଖରେ ରହିବ ନାହିଁ, ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହେବ। ଆଜି ସ୍ଥିରତା ରହିବ ନାହିଁ ମନ ଭିତରେ। ଆପଣ ରିଲେସନ୍କୁ ଖତମ କରିଦେବେ। କିଛି ଗୋଟେ ଛୋଟ ଜିନିଷରୁ ଆପଣ ଗୋଟେ ବଡ଼ କିଛି ଘଟଣା କରିପାରନ୍ତି। ଛୋଟ କିଛି ଭୁଲରେ ଆପଣ ବଡ଼ ଆଜି ଦଣ୍ଡ ଦେଇପାରନ୍ତି। ମନ ଭିତରେ ସେମିତି ତ କରିବାଟା ନୁହେଁ, କିନ୍ତୁ ମନ ଭିତରେ ସେମିତି ଆଜି ଆସିବ, ଆପଣଙ୍କର ମନ ସ୍ଥିର ରହିବ ନାହିଁ ବିଲକୁଲ। କିନ୍ତୁ ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ରଖିବା ବି ନିହାତି ଜରୁରୀ। ଖାଦ୍ୟ, ବସ୍ତ୍ର, ଆପଣଙ୍କର ଜୁଏଲାରୀ, ଆପଣଙ୍କର ଅର୍ଥ, ଆପଣଙ୍କର ଘରର ସାମାନ, ଆପଣଙ୍କର ବିଜନେସ୍ ଜାଗାର କାର୍ଯ୍ୟ, କୌଣସି ଡକୁମେଣ୍ଟ, ଫାଇଲ୍, ମୋବାଇଲ, ପେପର, କୌଣସି ବି ଜିନିଷ ଆଜି ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। କିଛି ଠକାମିର ମଧ୍ୟ ଶିକାର ହେଇପାରନ୍ତି ଆପଣ। ଆଜି ଆପଣଙ୍କୁ ଇଜିରେ କେହି ଆଜି ଆପଣଙ୍କ ମନରେ କିଛି ଗୋଟେ ମିଛ କଥା ସୁନ୍ଦର ହସି କହିଦେଇକି ଆପଣଙ୍କୁ କେହି ଠକି ମଧ୍ୟ ପାରେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଯଦି ଆଜି କଲାବେଳେ କରିବା ସମୟରେ ଆପଣ ଠିକ୍ ଭାବରେ ତଦାରଖ କରିକି କାର୍ଯ୍ୟକୁ କରନ୍ତୁ, ନହେଲେ କୌଣସି ଜିନିଷରେ ଆପଣ ଧୋକା ଖାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମାନ ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, କଳା କ୍ଷେତ୍ରରେ ଉନ୍ନତି, ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭବାନ। ଶିକ୍ଷାର୍ଥୀମାନଙ୍କ ପାଇଁ କୌଣସି ଏକ୍ଜାମ୍ ଦେଇଛନ୍ତି ବା ସ୍କୁଲରେ କିଛି ଚାଲିଛି, କୌଣସି ଏକ୍ଜାମ୍ ଚାଲିଛି, ପଢ଼ା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ପଢ଼ାରେ ଆଗ୍ରହ ବଢ଼ିବ। ଯେଉଁ ସବଜେକ୍ଟ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା ବା ସେ ସବଜେକ୍ଟ ଠାରୁ ଆପଣ ଦୂରେଇ ଯାଉଥିଲେ, ତାକୁ ବି ଆପଣ ଭଲ ପାଇ ବସିବେ। ଗୁରୁ, ଶିକ୍ଷକ, ସ୍କୁଲ ଏସବୁ ଯେମିତି ଆପଣଙ୍କର ଆପଣାଠାରୁ ଆଉ କେହି ନାହାନ୍ତି, ଆଜି ଏମିତି ଅନୁଭବ ହେବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଆଜି କଥା ଯେଉଁ ଆପଣ କହିବେ, ଜୋରରେ ଚିଲେଇକି କଥା କହିବେ, ସେ କଥାର ମଧ୍ୟ କିଛି ଫାଇଦା ରହିବ। ଚିଲେଇ ଚିଲେଇକି ଆଜି କଥା କହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସାକ୍ଷାତ ହେବ, ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ବିଦେଶରେ ଯେଉଁମାନେ ଚାକିରି କରୁଥିଲେ, ସ୍ୱଦେଶକୁ ଫେରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ଭିସାର ପ୍ରୋବ୍ଲେମ୍ ଥିଲା, କୌଣସି କାର୍ଡ଼, ପେପର, ଅର୍ଥ କିଛି ବି ସମସ୍ୟା ଥିଲା ବିଦେଶରୁ ଦେଶକୁ ଆସିବା ପାଇଁ, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି କାର୍ଯ୍ୟ ସେମାନଙ୍କର ଅଟକିକି ରହିଥିଲା, ଯେଉଁ କାର୍ଯ୍ୟ ପାଇଁ ତାଙ୍କର ଆସିବାରେ ବିଳମ୍ବ ହେଉଥିଲା, ସେ କାର୍ଯ୍ୟ ହେଇଯିବ। କୋର୍ଟ କଚେରୀରେ ଯଦି ଆପଣଙ୍କର କୌଣସି ଡେଟ୍ ପଡ଼ୁଥିଲା କିନ୍ତୁ ଆପଣଙ୍କୁ ମୁକ୍ତି ମିଳୁନଥିଲା, ସେ ଦିଗରୁ କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଲିଗାଲ ସମସ୍ୟା କିଛି ଚାଲିଥିଲା, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଘରୁ ବାହାରକୁ ଯିବା ସମୟରେ କିଛି ମିଠା ଖାଇ ଆଜି ଯାଆନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, କର୍ମକୁ ନେଇ ଆପଣ ବହୁତ ବ୍ୟସ୍ତ ହେଇଯିବେ। ବ୍ୟସ୍ତ ହେବାର କିଛି ନାହିଁ। କାମ ଯାହା ବି ଆପଣଙ୍କୁ ମିଳୁଛି ଆଜି ତାକୁ ଠିକ୍ ଭାବରେ କରନ୍ତୁ। କାର୍ଯ୍ୟକୁ ନେଇ ମନ ଭିତରେ ଅସନ୍ତୋଷ ଆଦୌ ବି ରଖନ୍ତୁ ନାହିଁ, କାରଣ କୌଣସି କାର୍ଯ୍ୟକୁ ଆପଣ ଯଦି ଅସନ୍ତୋଷ ରଖୁଛନ୍ତି ତାହା ଠିକ୍ ଭାବରେ ହେଇପାରିନଥାଏ। ଯେଉଁ ଭାଇବ୍ସ ଦେବା, ରେଜଲ୍ଟ ଆମକୁ ସେମିତି ଆସିବ। କିନ୍ତୁ ଯେଉଁମାନେ ଅସନ୍ତୋଷ ମନ ଭିତରେ ରହିଛି, ସେମାନେ ଖୁସି ରହିବା ବା କାର୍ଯ୍ୟକୁ ଠିକ୍ ଭାବରେ କରିନେବାଟା ଠିକ୍ ରହିବ। ଆପଣଙ୍କ ପାଖକୁ ଆଜି ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆସି ଲାଗି ରହିବ। କେଉଁ କାର୍ଯ୍ୟକୁ ଆପଣ କରିବେ ପ୍ରଥମେ, ତାକୁ ହିଁ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି, ଆପଣ କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟକୁ କରିବେ ନାହିଁ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରମୋସନ୍ ହେଇପାରେ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଚାହୁଁଥିବା ଜାଗାକୁ, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନ କିଛି ବହୁତ ଭଲ ଅଛି। ପିତା ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନୂତନ ଗୃହ ନିର୍ମାଣ ବା ନୂତନ ଗୃହକୁ ଯିବା ପାଇଁ ବା ନୂତନ ଜାଗା କିଣିବା ପାଇଁ ଏସବୁର କିଛି ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବ। ମାନସିକ କଷ୍ଟ, କ୍ଲେଶ, ବିବାଦର ଅନ୍ତ ଘଟିବ। ଅନେକ ଦିନରୁ କିଛି ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟା ଦୂର ହେଇଯିବ। ନୂଆ କରି କିଛି କାର୍ଯ୍ୟର ଆପଣ ଆରମ୍ଭ କରିପାରନ୍ତି। ଧର୍ମ କାର୍ଯ୍ୟରେ ବହୁତ ମନ ଲାଗି ରହିବ। ଆଉ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇପାରନ୍ତି। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ପୂଜା ପାଠ, ମନ୍ଦିର ଯିବା, ଘରେ ବହୁତ ସମୟ ପୂଜା ପାଠ କରିବା, କିଛି ନୀତି ବାଣୀ ଶୁଣିବା, ଅନ୍ୟକୁ ସତ୍ ମାର୍ଗରେ ସତ୍ ଦିଗରେ ଆଣିବା ପାଇଁ କିଛି କଥା କହିବା, ସାମାଜିକ କାର୍ଯ୍ୟ କରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଆଜି ଏସବୁ କାର୍ଯ୍ୟ କରିବେ। ଯଦି ଆପଣଙ୍କର ଗୋଟିଏ ସମସ୍ୟାକୁ ଆପଣ ଆଜି ଜଗି ନେବେ, ଆପଣ ପାଖ ପାଖ ଜାଗାକୁ ଚାଲିକି ଯିବା ସମୟରେ, ବାଇକ୍ରେ ଯିବା ସମୟରେ କୌଣସି ଜାଗାରେ ଆପଣଙ୍କର ଗାଡ଼ି ଯେମିତି କାହାକୁ କିଛି ଆଘାତ ନ ପହଞ୍ଚାଏ ବା ଆପଣ ରାସ୍ତାର ନିୟମକୁ ଆପଣ ମାନିକି ଚଳନ୍ତୁ, ନହେଲେ ତାକୁ ନେଇ କିଛି ଗୋଟିଏ ନେଗେଟିଭ୍ କି କିଛି ଜିନିଷ ଆପଣଙ୍କର ଝଗଡ଼ା ପାଟିତୁଣ୍ଡ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ସବୁଜ ପନିପରିବା ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବିରକ୍ତି ରହିବେ ମନ ଭିତରେ, ମନ ଭିତରେ ବହୁତ ବିରକ୍ତି ଭାବ ଆସିଯିବ, ଚିଡ଼ଚିଡ଼ା ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ ନାହିଁ। ଯାଇଥିବେ ଗୋଟେ କାର୍ଯ୍ୟରେ, କରିକି ଆସିବେ ଆଉ ଗୋଟିଏ କାର୍ଯ୍ୟ। ଘରୁ କିଛି ଗାଳି ଶୁଣିପାରନ୍ତି, ପାଟିକି କରିପାରନ୍ତି। ଭୁଲ କଲେ ତ କହିବେ। ଆପଣଙ୍କ ଦ୍ୱାରା ଯେମିତି ଆଜି କିଛି ଭୁଲ ନ ହଉ, ସେଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଧ୍ୟାନ ରଖିବେ କି କିଛି ଯେମିତି ଭୁଲ ଆଜି ନ ହେଉ। ଅନେକ ଗୁଡ଼ିଏ ସମସ୍ୟା ଆଜି ଆପଣଙ୍କର ସାମ୍ନାକୁ ଆସିବ। ଅନେକ ସମସ୍ୟା ଭିତରେ ଆପଣ ଛନ୍ଦି ହେଇପାରନ୍ତି। କିଛି ନୂଆ କାର୍ଯ୍ୟ ଆରମ୍ଭ ନ କରିବାଟା ଠିକ୍ ରହିବ। ବିବାଦ କିଛି ଦେଖାଦେଇପାରେ, ଝଗଡ଼ା, କଳି, ଅଶାନ୍ତି, ଲିଗାଲ ସମସ୍ୟା, ଚୋରି, ବିବାଦ, କଳି ଝଗଡ଼ା, ପାରିବାରିକ ଅଶାନ୍ତି, ଧର୍ମ କ୍ଷେତ୍ରରେ କିଛି ଉତ୍ତେଜନା, ଧର୍ମ କ୍ଷେତ୍ରରେ କିଛି ପାଟିତୁଣ୍ଡ, ଏସବୁ କିଛି ହେଇପାରେ। ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ପାରିବାରିକ ସମସ୍ୟା ବହୁତ ସୁନ୍ଦର ହେଇଯିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଅବିବାହିତ ଯେଉଁମାନେ, ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। ବିବାହଘର ଫାଇନାଲ ହେଇଯାଇପାରେ, ଡେଟ୍ ଫାଇନାଲ ହେଇଯାଇପାରେ। କୌଣସି ଅସୁସ୍ଥତା କାରଣରୁ ଯଦି ଆପଣ କୌଣସି କାର୍ଯ୍ୟକୁ ଛାଡ଼ି ଦେଇଥିଲେ ବା ଆପଣ ଭାବିଥିଲେ କି ଏଇ କାର୍ଯ୍ୟଟା ଆଜି କେବଳ ଅସୁସ୍ଥତା ଯୋଗୁଁ ଯଦି କୌଣସି କାର୍ଯ୍ୟରେ ଆପଣ ସେ ଜାଗାକୁ ଯାଇପାରିନଥିଲେ ବା ସେ କାର୍ଯ୍ୟଟି ଅଧା ହେଇକି ପଡ଼ିଥିଲା, କିଛି ବି ଗୋଟେ ହେଇଥିଲା, ତାକୁ ନେଇ କିଛି ସମସ୍ୟା ହେବ ବୋଲି ମନରେ ଯଦି ସନ୍ଦେହ ଥିଲା, ତାହା କ୍ଲିଅର ହେଇଯିବ ଆଜି, କିଛି ଅସୁବିଧା ଆସିବ ନାହିଁ। କିନ୍ତୁ ଛୋଟ ପିଲାମାନଙ୍କର, ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାରେ ମନଟା ରହିବ ନାହିଁ। ପଢ଼ା କ୍ଷେତ୍ରରେ କେମିତି ଗୋଟେ ମନ ଭିତରରେ ଆସିଯିବ, ପାଠ ପଢ଼ିବାକୁ ଇଚ୍ଛା ଲାଗିବ ନାହିଁ। ବହୁତ ଚିନ୍ତା କରିବେ, ବହୁତ ଭାବିବେ। କିନ୍ତୁ ବିଜନେସ୍ କ୍ଷେତ୍ର ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବ୍ୟବସାୟରେ କିଛି ଲସ୍ ରହିଛି। ଆଜି ଆପଣଙ୍କର ମାମୁଁ ଘର, ମାମୁଁ, ମାଇଁ, ଆଈ, ମାନେ ମାମୁଁ ଘରର ସମ୍ପର୍କୀୟର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ବା ସେମାନଙ୍କ ସହିତ ଆପଣଙ୍କର କିଛି ଝଗଡ଼ା ବା ଅଶାନ୍ତି ଦେଖାଦେଇପାରେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ତେବେ ସେଇ ପାର୍ଟଟା ଅଲଗା ରହିଛି, ନହେଲେ ଆପଣଙ୍କ ସହିତ ତାଙ୍କର କିଛି ସମ୍ପର୍କ ଖରାପ ହେଇପାରେ। ଆଜି ଆପଣ ଭାବିବେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ନହେଲେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିବେ। ଏଇ ଦୁଇଟି ଘଟଣାରୁ କିଛି ଗୋଟେ ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ରୋଗ, ଋଣ, ଶତ୍ରୁ ଆପଣଙ୍କୁ ଏମିତି ଭାବରେ ଫିଲ୍ କରିବେ କି ଶତ୍ରୁ ମୋତେ କ୍ଷତି କରୁଛନ୍ତି, ନହେଲେ ଲୋନ୍ ଯଦି କରିଛନ୍ତି ତାକୁ ନେଇ କିଛି ଟେନସନ୍ ଆସିବ, ନହେଲେ ଆପଣଙ୍କର ନର୍ଭ ସମସ୍ୟା ଯଦି ଥିଲା, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯଦି ଥିଲା, ଇଏ ଅଧିକ ବହୁତ ଦେଖା ଦେଇପାରେ। ଏଭଳି ସମସ୍ୟା ଆପଣଙ୍କର ଆସିଯିବ। କିଛି ବିବାଦରୁ ଯେମିତି ବାହାରି, ଯଦି କିଛି ବିବାଦ ଲାଗି ରହିଥିଲା, ତାକୁ ନେଇ କିଛି ଶୁଣାଣି ଥିଲା ବା ତାକୁ ନେଇ କିଛି ଥିଲା, ତ ତାରି ଉପରେ କିଛି ରେଜଲ୍ଟ ଆପଣଙ୍କ ସପକ୍ଷରେ ନ ଆସିବାର ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ରହିବେ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟକୁ ଆରମ୍ଭ କରିବେ। ଲେଖାଲେଖି କରୁଥିଲେ, ଗଳ୍ପ, କବିତା, ଷ୍ଟୋରି କିଛି ଲେଖୁଥିଲେ, ଏ ଲେଖା ଆପଣଙ୍କୁ ବହୁତ ଖୁସି ଦେବ। ତାହା ଖାଲି ଖୁସି ଦେବ ତା ନୁହେଁ, ଏ କିଛି ଅର୍ଥ ମଧ୍ୟ ଆପଣଙ୍କୁ ଦେବ, ଯଦି ଆପଣଙ୍କର ପ୍ରଫେସନ୍ ହେଉଛି ଏଇଟା ଲେଖାଲେଖି କରିବା। ଆଜି ଆପଣଙ୍କର କଥାକୁ ଅନ୍ୟମାନେ ଶୁଣିବେ। ଆପଣଙ୍କର ଗାଇଡ଼, ଯଦି କାହାକୁ ଆଜି କୌଣସି କଥାରେ ଗାଇଡ଼ କରିଛନ୍ତି, ସେଠୁ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ଗାଇଡ଼ କରୁଛନ୍ତି, ହେଇପାରନ୍ତି ପିଲା, ହେଇପାରନ୍ତି ଆପଣଙ୍କର ଅଫିସର ଷ୍ଟାଫ୍, କେହି ବି ହେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କିଛି ନୂତନ ଉପହାର ଆପଣଙ୍କୁ ମିଳିପାରେ। ହୋଟେଲ ଯାଇପାରନ୍ତି, ଭଲ ଖାଦ୍ୟ ମିଳିବା ସହିତ ଲୋକ ସମ୍ପର୍କ ବଢ଼ିବ। ପ୍ରମୋସନର ଯୋଗ ରହିଛି। ନିଜର ବହୁତ କିଛି ଜିନିଷକୁ ଆପଣ ଅଟକେଇକି ରଖାଯାଉଥିଲା, ଆପଣ ସେଥିରୁ ଆଗକୁ ପାଦ କାଢ଼ି ପାରୁନଥିଲେ। କିଛି ଏମିତି ଘଟଣା ଘଟିବ ଯେଉଁଥିରେ ଆପଣଙ୍କୁ ବନ୍ଧନ କରାଯାଇଥିଲା। ବନ୍ଧନ ନୁହେଁ ଯେ ଖାଲି କୋର୍ଟ କଚେରୀ, କୌଣସି ଜିନିଷରେ ଆପଣଙ୍କୁ ବନ୍ଧନ ଭିତରେ ରଖାଯାଇଥିଲା, ଆଜି ମୁକ୍ତ ହେଇଯିବେ। ସେମିତି କିଛି ସିଚୁଏସନ୍ ହେବ ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗଣେଶ ଭଗବାନଙ୍କୁ ହଳଦୀ ଜଳରେ ସ୍ନାନ କରି କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ନିଜର ଇଚ୍ଛା ଅନୁସାରେ ଯାତ୍ରା କରିବେ, ଆଉ କାହା ଇଚ୍ଛାରେ ନୁହେଁ। ନିଜେ ଚାହିଁବେ ଯେଉଁଠିକି ଯିବେ। କର୍ମକୁ ନେଇ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ରହିବା ସହିତ ଆପଣ ଯେଉଁ କାର୍ଯ୍ୟରେ ଯାଇଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ। ଭୂମି, ଘର, ବାଡ଼ି ଜାଗାର କିଛି ପ୍ରୋବ୍ଲେମ୍ ଥିଲା ତାହା ଦୂର ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।